ଜୟ ଜଗନ୍ନାଥ ସମସ୍ତଙ୍କୁ। କ'ଣ ସମସ୍ତେ ତ କହିସାରିଲେଣି, ଏଠି ଆଉ ସ୍ପିଚଲେସ୍, କିଛି କହିବାର ନାହିଁ। ଆମେ ଉତ୍ତମ ମହାନ୍ତିକୁ ଦେଖିକିରି ବଡ଼ ହେଇଛୁ, ତାଙ୍କ ସିନେମା ଦେଖିକିରି ଆମେ ଆଗକୁ ଆସିଛୁ। ସେ ଏମିତି ଗୋଟେ ଜାଗା ତିଆରି କରିଥିଲେ, ସମସ୍ତଙ୍କର ସେ ପ୍ରିୟ ଥିଲେ। ତାଙ୍କର ଅଭିନୟ, ତାଙ୍କର ପର୍ସନାଲିଟି, ତାଙ୍କର ସବୁ ଜିନିଷ ଆମ ସମସ୍ତଙ୍କୁ ଆକର୍ଷଣ କରିଛି। ଆମେ ତ ଇଣ୍ଡଷ୍ଟ୍ରି ଲୋକ ହିସାବରେ କହିବୁନୁ, ସାଧାରଣ ଲୋକଟିଏ ବି ତାଙ୍କ ପ୍ରତି ଆକୃଷ୍ଟ ହେଇଥାଏ। ଆଉ ତାଙ୍କର ସେସବୁ ସିନେମା, ସେସବୁ କଥା, ଆଉ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ଗୋଟେ ନନ୍ଦିଘୋଷ ଡାଏରୀରେ ମୁଁ ଇଣ୍ଟରଭ୍ୟୁ କରିଥିଲି, ସେ ସମୟରେ କଥା ହେଇଥିଲୁ। ବହୁତ ଭଲ ମଣିଷ, ସମସ୍ତଙ୍କୁ ଭଲ ପାଆନ୍ତି, ଭାରି ସ୍ନେହୀ ଲୋକ। ଆଉ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, କିନ୍ତୁ ତାଙ୍କର ଯେଉଁ ଜାଗାଟା, ସିଏ ଉତ୍ତମ ମହାନ୍ତି ଗୋଟେ ନାଁ, ଗୋଟେ ବ୍ରାଣ୍ଡ। ତାଙ୍କ ସିନେମା ଯେତେବେଳେ ପଡ଼େ ସମସ୍ତେ ଦେଖିବାକୁ ଆଗ୍ରହ ସୃଷ୍ଟି କରନ୍ତି। ଲୋକଟି ବି ସେମିତିଆ, କିନ୍ତୁ ଭାରି ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। ସେ ଉତ୍ତମ ମହାନ୍ତି ଚାଲି ଯାଇନାହାନ୍ତି, ସେ ଆମ ସହିତ ଆମ ଭିତରେ ଅଛନ୍ତି। ମୁଁ ତ ବିଶ୍ୱାସ କରିପାରୁନି ଯେ ସେ ଏତେ ଶୀଘ୍ର ଏମିତି ଚାଲିଯିବ ବୋଲି। ଆମେ ଭାବୁଥିଲୁ ଯେ ସେ ପୁଣି ଠିକ୍ଠାକ୍ ହେଇଯିବ ବୋଲି, କିନ୍ତୁ ଭଗବାନଙ୍କର ଯେତିକି ଦିନ ତାଙ୍କର ଆୟୁଷ ବା ଯେତିକି ଦିନ ତାଙ୍କର ଏଠି ଇହଲୀଳାରେ ଥିଲା, ସେତିକି ଦିନ ସେ ରହିଲେ। ଫିର୍ ବି ଆମ ସମସ୍ତଙ୍କ ପାଇଁ ଉତ୍ତମ ମହାନ୍ତି, ଉତ୍ତମ ବାବୁ, ଉତ୍ତମ ମହାନ୍ତି ହିରୋ, ଯାହା ବି କୁହନ୍ତୁ, ସେ ଆମ ପାଇଁ ସବୁବେଳେ ଅମର ରହିବେ ଏବଂ ଚିରସ୍ମରଣୀୟ ରହିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ସେ ଗୋଟେ ଏମିତି ଜାଗା ତିଆରି କରିଯାଇଛନ୍ତି, ସେ ଜାଗା ଆଉ କେହି ବି ତିଆରି କରିପାରିବେନି। ଭଗବାନ କରନ୍ତୁ ତାଙ୍କ ଅମର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ସୁଖ ଆଉ ଶାନ୍ତିରେ ରଖନ୍ତୁ। ମୁଁ ତାଙ୍କ ସହିତ କୌଣସି ସିନେମାରେ ଆକ୍ଟିଂ କରିନି, କିନ୍ତୁ ସିନେମାରେ ସେ କାମ କଲାବେଳେ ମୁଁ ତାଙ୍କ ସହିତ କରିଛି, ଗୋଟେ ଆଲବମ୍ରେ କାମ କରିଛି, ଆଉ ଟେକ୍ନିସିଆନ୍ ହିସାବରେ ବହୁତ ଥର ତାଙ୍କ ସହିତ ମୁଁ କାମ କରିଛି। ଆଉ ମୁଁ ତାଙ୍କ ସହିତ ଗୋଟେ ଟିଭି ସିରିଏଲରେ ଇଣ୍ଟରଭ୍ୟୁ ନେଇଥିଲି, ବହୁତ ଲମ୍ବା ସମୟ ଧରି ଅନ୍ତରଙ୍ଗ କଥାବାର୍ତ୍ତା ହେଇଥିଲୁ। ବାକି ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ବହୁତ ସମୟ ଧରି ମିଶିଛି। Thank you.